ବାରମ୍ବାର ପ୍ରତିଶ୍ରୁତି ଆଉ ବାରମ୍ବାର ଆନ୍ଦୋଳନ ସ୍ଥଗିତ, କିନ୍ତୁ ସରକାର ପୂରଣ କରୁନାହାନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାବି। ଆଶା ପରେ ଆଶା ଦେଇ ଚାଲିଛନ୍ତି, କିନ୍ତୁ ଆନ୍ଦୋଳନ ହେଉଛି ଆପଣମାନଙ୍କର ଆନ୍ଦୋଳନ ବାରମ୍ବାର ସ୍ଥଗିତ ହେବାରେ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ସମସ୍ୟାର ସମାଧାନ ହୋଇପାରୁନାହିଁ। କ'ଣ ପ୍ରାଥମିକ ଶିକ୍ଷକ ସଂଘ ଏତେ ଦୁର୍ବଳ? ଆସନ୍ତୁ ଦେଖିବା ଏଇ ଭିଡ଼ିଓଟି।
ବାରମ୍ବାର ମାନେ ଗୋଟେ ଅତି ଅତି ଅଲଜ୍ୟା, ମାନେ ଲଜ୍ଜା ଲାଗୁଛି ଆମ କାହାକୁ ମୁହଁ ଦେଖା। ଆମ ତାକତ କେତେ ସମସ୍ତଙ୍କୁ ଜଣା ହେଲାଣି। ବରଂ ପାରିବେନି, ରହିଯାନ୍ତୁ ଚୁପ୍। ଏଇ ଯୋଉ ପ୍ରହସନ ଆପଣ ସିଏଲ କେତେ ଦିନ କରିବେ? ହାତୀକି ହୋମିଓପାଥି, ହାତୀକି ଯଦି ରୋଗ ହେଇଛି, ଆପଣ ହୋମିଓପାଥି ଏତେ ଭଲ କରିବେ? କାହିଁକି ଏ ପ୍ରହସନ କରୁଛନ୍ତି ସାର୍? ପାରିବେ ତ ଏନପିଏସ୍ ସମସ୍ତେ। ଆମେ ଏନପିଏସ୍ ଆମ ପାଇଁ କାଫି ନୁହେଁ କି? ଆମ ପାଇଁ ଆମେ କାଫି ନୁହେଁ? ଆମର କାହାର ଗୋଟେ ସାହାଯ୍ୟ ଦରକାର ଆମେ ଲଢ଼େଇ କରିବା ପାଇଁ। ତାମାନେ ଆମର କଣ ଜାଣୁଛେ? ଆମେ ତଳିଆ ମାନେ ଆମର କିଛି ମୂଲ୍ୟ ନାହିଁ କି ଆମର ଭ୍ୟାଲୁ ବି କିଛି ନାହିଁ। ନାହିଁ ତ ଚୁପ୍ ରହିଯାନ୍ତୁ ସାର୍। ଲଢ଼େଇ ହେବା ପୂର୍ବରୁ କାହାର କେତେ ବଳ ଅଛି ଜଣେ ଜଣକୁ ଭୟ କରୁଥାଏ, କିନ୍ତୁ ଲଢ଼େଇରୁ ଜଣେ ବାରମ୍ବାର ଓହରୁଛି ମାନେ ତାର କାପାସିଟି କେତେ ସମସ୍ତେ ଜଣା। ଆପଣ ଆମ ପାଖେ ନୁହେଁ, ସମାଜରେ ବି ଯିଏ ଆମକୁ ଏଇ ଜିନିଷ ପଚାରୁଛି, ଆମକୁ ନିଜକୁ ଖରାପ ଲାଗୁଛି। କାହିଁକି ସାର୍? ପାରିବେନି ତ ରହିଯାଆନ୍ତୁ। ଆମେ ସେତିକି ଦରକାର, ଆମ ପାଇଁ ସଫିସିଏଣ୍ଟ। ଅଳ୍ପ ଅଳ୍ପ ଟିଚର ସେମାନଙ୍କ ମାନେ ହାସଲ କରି ନେଉଛନ୍ତି, ତାହେଲେ କାହିଁକି ଆପଣ ସମସ୍ତଙ୍କ ସାହାଯ୍ୟ କାହିଁକି ଲୋଡୁଛନ୍ତି? କଣ ପାଇଁ ଆପଣଙ୍କର ନାହିଁ? ଆମ ପ୍ରାଇମେରୀ ଟିଚର ମାନଙ୍କ କାପାସିଟି ନାହିଁ। ଆମ ପ୍ରାଇମେରୀ ଟିଚର ମାନଙ୍କର ଶିକ୍ଷାଗତ ସବୁ ଦୃଷ୍ଟିକୋଣ କମ। ଯୋଉ ସମାଜ ଭାବୁଛି ଯେ ଆମେ ପ୍ରାଇମେରୀ ଟିଚର ଅ ଆ ପଢଉଛୁ, ତା ମାନେ କଣ ପ୍ରକୃତରେ ଆମ ସେତିକି କାପାସିଟି, ଆମେ ସେତିକି ପରିଗଣିତ ହେଇଯାଉ ସାର୍? ଥରେ ହେଲେ ଅଲଗା, ସେଟା ବାଇଚାନ୍ସ ଭୁଲ ହେଇଗଲା, କିନ୍ତୁ ବାର ବାର ଏଇଟା ପ୍ଲିଜ ଦୟାକରି ଏ ଜିନିଷ ବନ୍ଦ କରନ୍ତୁ। ଆମେ ଯୋଉ ଭରସାରେ ସେଦିନ ଦିଦିଙ୍କ ପାଖରେ ଇଏ କରିକି ଆସିଥିଲୁ, କଣ ଆମ ଭରସା ରହିଲା ସାର୍? ଆମେ 12 10 12 ଜଣ ଟିଚର, ଆମେ ଦିଦିଙ୍କ ପାଖେ ଚ୍ୟାଲେଞ୍ଜ ଦେଇକି ଆମେ ଆସିଥିଲୁ ସାର୍ ଏଠିକି। ଆପଣଙ୍କୁ ତା କଣ ଆପଣ ମାନେ ରଖିଲେ? ଆମେ ପୁଣି ସେଇ ସରେଣ୍ଡର କଲୁ। କାହିଁକି ସାର୍? ଲଢ଼େଇ ଦଉନ, ଦରକାର ନାହିଁ ଆମର ସାର୍। ଆପଣ ଏଇଠି ଆସି ବସୁଛନ୍ତି, କାହିଁକି ବସୁଛନ୍ତି? କଣ ପାଇଁ ବସୁଛନ୍ତି? ସିଏଲ କେତେ ଦିନ ସିଏଲ ନେଇକି ଆପଣ ଲଢ଼େଇବେ? ସରକାର ଏଇଠି ବସିଲେ ଆପଣ ସେ ସରକାର ସବୁ ଶୁଣିବେ? କାହିଁକି ସାର୍ ଆପଣ ସେମାନଙ୍କୁ ମାନି ନେଉଛନ୍ତି? ସେମାନଙ୍କୁ ଆପଣ ଯୋଉ ସଂଘରେ ଅଛନ୍ତି, କାହିଁକି ମାନି ନେଉଛନ୍ତି ଏଇ ଜିନିଷ? ନାଇଁ, ସିଏଲ ନେଇ କେତେ ଦିନ କରିବେ ସାର୍? ସିଏଲ 15 ଦିନ, ସିଏଲ 15 ଦିନ, ସିଏଲ କାହାର 5 ଦିନ 7 ଦିନ ଥିବ। ସିଏଲ ନେଇକି ଆମ ସିଏଲଟା ଆମ ପର୍ସନାଲ ଇଏ ପାଇଁ। ଯଦି ଆପଣଙ୍କର କାପାସିଟି ନାହିଁ ମାସ୍ ଲିଭ୍ କରିବାକୁ, ଆପଣ ଏନପିସି ଟିଚର ମାନଙ୍କର ଆପଣ ନାହିଁ, ତାହେଲେ ଆପଣ ଚୁପ୍ ରହିଯାନ୍ତୁ ପ୍ଲିଜ। ଆଉ ଏ ପ୍ରହସନ କରନ୍ତୁନି।
ତ ବନ୍ଧୁଗଣ, ଆପଣମାନେ ଦେଖୁଥିଲେ ଭିଡ଼ିଓଟି। ଦେଖନ୍ତୁ, ଆଶ୍ଚର୍ଯ୍ୟର କଥା, କୌଣସି କୌଣସି ଜାଗାରେ ମାସ୍ ଲିଭ୍ ଯଦିଓ ନିଆଯାଇଛି, କୌଣସି କୌଣସି ଜାଗାରେ ବି ନିଆଯାଇ ନାହିଁ। କହୁଛନ୍ତି ସିଏଲ୍ 50% ଟିଚର୍ ଆସନ୍ତୁ, ସିଏଲ୍ ନେଇକି ପୁଣି ଆନ୍ଦୋଳନ କରନ୍ତୁ ବିଓ ଅଫିସ୍ ଆଗରେ, ବ୍ଲକ୍ ଏଜୁକେସନ୍ ଅଫିସ୍ ଆଗରେ ପୁଣି ଆନ୍ଦୋଳନକୁ ହେଉଛି ଏମିତି କରି କରି ଚାଲନ୍ତୁ। ତ ଏମିତି ସିଏଲ୍ ନେଇକି କେତେ ଦିନ ଆନ୍ଦୋଳନ କରାଯିବ? ପ୍ରକୃତରେ ଏ ସତ କଥାଟି, କାହିଁକି ମାସ୍ ଲିଭ୍ ନେବା ପାଇଁ ଡରୁଛି ପ୍ରାଥମିକ ଶିକ୍ଷକ ସଂଘ? ଏହା ପଛରେ କ'ଣ ରହିଛି ରହସ୍ୟ? କ'ଣ ଚାକିରି ବ୍ରେକ୍ଡାଉନ୍ ହେଇଯିବ ନା ଚାକିରି ପୁରାପୁରି ଚାଲିଯିବ ନା କ'ଣ ହେବ? ଏହାପରେ ତ କିଛି କହିହେଉନି। ତ ଦେଖନ୍ତୁ, କିଛି ପିକ୍ଚର ମୁଁ ଆପଣଙ୍କୁ ଦେଖାଉଛି ଯେ ବର୍ତ୍ତମାନ ଠାକୁରମୁଣ୍ଡା ବ୍ଲକରେ ଅଲରେଡ଼ି ଗଣଧାରଣା ଆଜି ଆରମ୍ଭ ହୋଇଥିଲା ଏବଂ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣା ଦେଇଥିଲେ। ସେରକମ ଅନ୍ୟ ବ୍ଲକରେ ମଧ୍ୟ ହେଇଛି, କିଛି ବ୍ଲକରେ ହେଇନାହିଁ, କିଛି ବ୍ଲକରେ ହେଇଛି। ତ ଏ ଉପରେ କ'ଣ ମୁଁ କିଛି କହିବି? କିଛି ତ ଆପଣମାନଙ୍କର ହେଉଛି ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପୂରଣ ନିମନ୍ତେ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଧାରଣା ଦିଆହେଉଛି। କିନ୍ତୁ କେତେ ଦୂର ସକ୍ସେସ୍ ହେବ ଆଗକୁ, କେତେ ଦୂର ସକ୍ସେସ୍ ହେବ ନାହିଁ, ତ ଏ ଉପରେ ଡିପେଣ୍ଡ କରେ। ସିଏଲ୍ ନେଇକି ସରକାର ତ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ମାନେ ପୂରଣ କରୁନାହାନ୍ତି, ଦାବି ପୂରଣ କରୁନାହାନ୍ତି। ତ ଏହା ନିଶ୍ଚିତ ରୂପରେ ଗୋଟେ ଦୁଃଖର ବିଷୟ। ତ ଆପଣ ଦେଖିଲେ ପ୍ରାଥମିକ ଶିକ୍ଷୟିତ୍ରୀଙ୍କର କୋହଭରା ଦୁଃଖଟିକୁ ଯେ ପ୍ରକୃତରେ ଯେ ବାରମ୍ବାର ଯାଇକି ଯୁଦ୍ଧ କରିକି ପୁଣି ପଳେଇ ଆସୁଛି, ସିଏ ହାରିବା ଭଳିଆ। ତେଣୁ ସରକାର ଜାଣି ନେଇଛି କିଛି ବୋଧେ ମାନେ କରିବା ମୋଟିଭରେ ହିଁ ରହୁନାହିଁ। ତଥାପି ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ରୂପରେ କିଛି ଗୋଟେ ସୂଚନା ଦେବ ଯେ ଆଗକୁ ଯାହା ବି ହେଉ, ଯେମିତି ହେଉ, ଯେ ଯଦି ପୁରାପୁରି ମାସ୍ ଲିଭ୍ ନେଇ ପୁରା ଅଲ୍ ସବୁ ସ୍କୁଲ ବନ୍ଦ ରହିବ, ତେବେ ସରକାର ନିଶ୍ଚିତ ରୂପରେ କିଛି ଗୋଟେ ଶୁଣିବ, ଏହା ଆଶା କରାଯାଉଛି। ତ ଆପଣମାନେ ସମୟ ହିଁ କହିବ, ଆପଣମାନଙ୍କର ଶିକ୍ଷକ ସଂଘ କହିବ କାହିଁକି ଶିକ୍ଷକ ସଂଘ ଏତେ ଦୁର୍ବଳ କି ଜଣାପଡ଼ୁନାହିଁ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନିୟମ ଭିଡ଼ିଓ ନେଇ।